24 ବର୍ଷ ପୁରା ଓଡ଼ିଶାବାସୀଙ୍କ ଭଲ ପାଇବା, ବାରମ୍ବାର ତାଙ୍କୁ ନିର୍ବାଚିତ କରିବା ହିଁ ନବୀନ ପଟ୍ଟନାୟକଙ୍କୁ ପୁରା ଦେଶରେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରତିଷ୍ଠିତ କରିଛି। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଆଉ ଭଲ ଭାବରେ ଜାଣିଥିଲେ କି ଓଡ଼ିଶାର ଯଦି ବ୍ୟୟବରାଦକୁ ବୃଦ୍ଧି କରାହେବ, ଓଡ଼ିଶାର ଅର୍ଥନୈତିକ ଶକ୍ତିକୁ ଯଦି ଦୃଢ଼ତାର ସହିତ ପୁରା ଭାରତବର୍ଷରେ ଏବଂ ବିଶ୍ୱରେ ପ୍ରତିଷ୍ଠିତ କରାଯାଇପାରିବ, ଗୋଟିଏ ମାତ୍ର ପନ୍ଥା ଯେଉଁଟାକି ଆମକୁ ଯେଉଁ ଟ୍ରିଲିୟନ ଡଲାର ଇକୋନୋମି ପହଞ୍ଚାଇବାର ଯଦି ସହାୟକ ହେବ, ସେଇଟା ହେଲା ଏଇ ଇଲେକ୍ଟ୍ରୋନିକ୍ସ ଆଉ ଆଇଟିର ଯୁଗ। ଏଇ ଯୁଗରେ ସମସ୍ତ ଯୁବା ଶକ୍ତି, ଆପଣମାନେ ଜାଣିଛନ୍ତି, big data, IoT, machine learning, artificial intelligence, robotics, ୟା ମାଧ୍ୟମରେ ହିଁ ଓଡ଼ିଶାର ନୂଆ ଷ୍ଟାର୍ଟଅପ୍ ତାର ଯେଉଁ ବି ପ୍ରୋଜେକ୍ଟ ଅଛି କମ୍ପ୍ୟୁଟର୍ସର, ତାକୁ ଆଗକୁ ନେଇପାରିବ ଆଉ ଆଗାମୀ ଦିନରେ ଗୋଟିଏ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର କମ୍ପାନୀରେ ପ୍ରତିଷ୍ଠିତ ହୋଇପାରିବ। ସେଇଥିପାଇଁ ଆମେ ଓ ହବ୍ ସୃଷ୍ଟି କଲୁ। ଆମ ପିଲାମାନଙ୍କୁ ତାଲିମ ଦେବା ପାଇଁ ଆମେ ଏତେ ବଡ଼ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରସୁଲଗଡ଼ରେ, ଯେଉଁଥିରେ କି ପିଲାମାନେ ଅଧ୍ୟୟନ କରିକି ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ଯେଉଁଟା ତିଆରି କଲୁ, ୱାର୍ଲଡ ସ୍କିଲ୍ କମ୍ପିଟିସନରେ ଗୋଲ୍ଡ ମେଡାଲ ଓଡ଼ିଆ ପିଲା ପାଇପାରିଛି। ଏଇ 24 ବର୍ଷର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଆମର ଇନଫୋଭ୍ୟାଲି 1, ଇନଫୋଭ୍ୟାଲି 2ର ପ୍ରତିଷ୍ଠା ହେଇପାରିଲା, ଯେଉଁଥିପାଇଁ ଆଜି ଓଡ଼ିଶାରେ ଏତେ ବଡ଼ ବଡ଼ କମ୍ପାନୀ IBM, ଡିଲଏଟ୍, କଗ୍ନିଜେଣ୍ଟ ଭଳି ଜିଆଣ୍ଟ ଆଜି ପହଞ୍ଚି ପାରିଲେ ଓଡ଼ିଶାର ମାଟିରେ। ତା ସହିତ ଆଜି IT and electronics ସମ୍ପୂର୍ଣ୍ଣ ରୂପେ କିଭଳି ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚି ପାରିବ, ଗୋଟେ ମ୍ୟାପିଂ କରାଗଲା, କିଭଳି ଫାଇବର ଅପ୍ଟିକ୍ସ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚି ପାରିବ, କିଭଳି ଭାବରେ ଇଣ୍ଟରନେଟ୍ର ସୁବିଧା ପ୍ରତ୍ୟେକ ପଞ୍ଚାୟତ ପାଇପାରିବ, ଗୋଟେ ଗ୍ରାମାଞ୍ଚଳରେ, ଗୋଟେ ବନଗ୍ରାମରେ, ଗୋଟେ ନକ୍ସଲି ପ୍ରଭାବିତ କ୍ଷେତ୍ରରେ ଗୋଟେ ଗରିବ ପିଲାଟେ କିଭଳି ତାର ସ୍ୱପ୍ନକୁ ସାକାର କରିବ IT ମାଧ୍ୟମରେ, ସେଇଥିପାଇଁ ଆମେ ପଲିଟେକ୍ନିକ୍ କଲେଜେସ୍ ପଛୁଆ ଜିଲ୍ଲା କେବିକେ ଅଞ୍ଚଳରେ, କଳାହାଣ୍ଡିରେ ପଲିଟେକ୍ନିକ୍ କଲେଜ, ITIs, ନୂତନ ITIs, ଝିଅମାନେ କିଭଳି ପ୍ରତିଷ୍ଠିତ ହେଇପାରିବେ IT ସେକ୍ଟରରେ, ସେଥିପାଇଁ ନୂଆ ପ୍ରଣାଳୀ, ଏସବୁ ପ୍ରତିଷ୍ଠା କଲେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆଜି ଅନ୍ତରରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ସରକାର, ଆପଣମାନେ ଜାଣିଛନ୍ତି ୟା ପୂର୍ବରୁ କିଭଳି ସିଲିକନ୍ ଭ୍ୟାଲିର ପ୍ରତିଷ୍ଠା ହେଲା। Silicon Valley, Rome was not built in a day, ଗୋଟେ ଦିନରେ ପ୍ରତିଷ୍ଠା ହେଇଯାଏନି। ଅନେକ ଦିନର ସ୍ୱପ୍ନ, ଅନେକ ଦିନର ପରିଶ୍ରମ, ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ଦୃଢ଼ ଇଚ୍ଛା ଶକ୍ତି, ଏସବୁକୁ ନେଇକି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଇପାରେ, ଟ୍ରେନିଂ ଦିଆଯାଇପାରେ ଏବଂ ଶେଷରେ ମାର୍କେଟ ଲିଙ୍କେଜ ପ୍ରସ୍ତୁତ କରାଯାଇପାରେ, ଯାହାଦ୍ୱାରା IT sector ଆଜି ଓଡ଼ିଶାରେ ପ୍ରତିଷ୍ଠିତ ହେଇଛି ଆଉ ଏ ବଡ଼ ବଡ଼ କମ୍ପାନୀ ଆଜି IT company ଆଜି ଓଡ଼ିଶାରେ ପହଞ୍ଚି ପାରିଛନ୍ତି। ଏସବୁକୁ ପୁରା ଓଡ଼ିଶାର ଯୁବାପିଢ଼ି ହୃଦବୋଧ କରିଛନ୍ତି। ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଭଲ ପାଆନ୍ତି। ଯେଉଁଠି ଆଜି ସେ ପହଞ୍ଚୁଛନ୍ତି, ଆପଣମାନେ ଦେଖିଛନ୍ତି, ସେଇଠି ଲୋକେ ତାଙ୍କୁ ସରାହନା କରୁଛନ୍ତି। ଆଜି କେବଳ IT industry ନୁହଁ, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ବି କିଭଳି ଭାବରେ ପ୍ରତିଷ୍ଠିତ ହେଇପାରିବ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ଼ ଜିଲ୍ଲା ଗୁଡ଼ାକରେ। ଆଜି କଳାହାଣ୍ଡିରେ ତିନି ତିନିଟା ଇଣ୍ଡଷ୍ଟ୍ରିଆଲ ପାର୍କ, MSME park, କେସିଙ୍ଗାରେ, ଜୁନାଗଡ଼ରେ, ଗୋଲାମୁଣ୍ଡାରେ, ଯେଉଁ ଅଞ୍ଚଳରେ କି କେବେ ବି ଇଣ୍ଡଷ୍ଟ୍ରିଜ୍ ପହଞ୍ଚି ପାରିବ କିଏ ଚିନ୍ତା କରିନଥିଲା, ଗୋଟେ greenfield corridor road, Biju express way ସବୁଠାରୁ କେବିକେ ଅଞ୍ଚଳରେ ଏବଂ କୋରାପୁଟ, ସଦର୍ନ ଓଡ଼ିଶାଠୁ ରାଉରକେଲା ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ, ଏଇଆ ହିଁ ପୁରା ଓଡ଼ିଶାବାସୀଙ୍କୁ ଜଣାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଓଡ଼ିଶାର ଅର୍ଥନୀତିକୁ ଦୃଢ଼ କରିବା ପାଇଁ ପ୍ରୟାସ କରିଥିଲେ। ରିବନ୍ କଟିଂ ସେରିମନି, ଲୋକଙ୍କ ସାମ୍ନାରେ ଟିଭିରେ ଆସିବା ଏବଂ ଯେଉଁ ଘଟଣା ଗୁଡ଼ାକ ଘଟିଯାଇଛି, ଯେଉଁଥିପାଇଁ ଆଜି ଓଡ଼ିଶା ପ୍ରତିଷ୍ଠିତ ହେଇଛି, ସୋସିଆଲ ହ୍ୟାଣ୍ଡେଲ ଗୁଡ଼ାକରେ ନିଜର ବାହବାହି ନେବା କେବେ ନବୀନ ପଟ୍ଟନାୟକ କାହାକୁ କହିନାହାନ୍ତି କି ସେ ନିଜେ କରିନାହାନ୍ତି। ଏଇ ରାଜ୍ୟ ତାଙ୍କୁ ସରାହନା କରୁଛି, ପୁରା ଦେଶ ସରାହନା କରୁଛି। ତାଙ୍କର ସମୟରେ ଯେଉଁଭଳି ଭାବରେ IT industry ଆଉ specially global road show, we went all over the world, ସବୁ ଜାଗାରେ ପହଞ୍ଚିକି, ମୁଁ ନିଜେ ଯାଇଥିଲି ଗୁଆନଜାଓ, ଆମେ ଯାଇଥିଲୁ ଦୁବାଇ, ଆମେ ଯାଇଥିଲୁ ସିଙ୍ଗାପୁର, ଚାରିଆଡ଼େ ପୃଥିବୀର ଅନେକ ଦେଶରେ ଯାଇକି କିଭଳି ଭାବରେ ଯେତେବେଳେ ସେମିକଣ୍ଡକ୍ଟରର ଏତେ ଡିମାଣ୍ଡ ଥିଲା ଦେଶରେ, ତାକୁ କିଭଳି ଓଡ଼ିଶା ଗୋଟେ ହବ୍ ହେଇପାରିବ। ଆପଣମାନେ ଜାଣିଛନ୍ତି, ଚେନ୍ନାଇରେ ଆଉ ଜାଗା ନାହିଁ, ହାଇଦ୍ରାବାଦରେ ଜାଗା ନାହିଁ, ବାଙ୍ଗାଲୋରରେ ଜାଗା ନାହିଁ ଫର୍ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍। ସେଇ ଅପସନ୍କୁ ମହାରାଷ୍ଟ୍ରରେ ଜାଗା ନାହିଁ। ଆମେ କିଭଳି ଗୋଟେ 1 ଲକ୍ଷ ହେକ୍ଟେୟାର ଆମେ ଇଡକୋ ମାଧ୍ୟମରେ ଅଧିଗ୍ରହଣ କରିକି କେବଳ ଇଣ୍ଡଷ୍ଟ୍ରିଆଲ କରିଡୋର ବନାଇ ପାରିବା, ଆଲୁମିନିୟମ ଡାଉନ୍ ଷ୍ଟ୍ରିମିଂ କିଭଳି ହେଇପାରିବ, ପେଟ୍ରୋକେମିକାଲ୍ସରେ କିଭଳି ପାରାଦୀପରେ ଡାଉନ୍ ଷ୍ଟ୍ରିମିଂ ହେଇପାରିବ, କିଭଳି ଭାବରେ ଆମେ ଟେକ୍ସଟାଇଲ୍ ପାର୍କଟେ ଭଦ୍ରକରେ ନିର୍ମାଣ କରିପାରିବା, କିଭଳି ଭାବରେ ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ ଦେରାସରେ ନିର୍ମାଣ ହେଲା, ଆଇରନ୍ ଆଣ୍ଡ ଷ୍ଟିଲ୍ର ଡାଉନ୍ ଷ୍ଟ୍ରିମିଂ ପାର୍କ କଳିଙ୍ଗନଗରରେ ହେଲା, ଏସବୁ କଥା ଓଡ଼ିଶାବାସୀ ଭୁଲି ଯାଇନାହାନ୍ତି। 12,000 କୋଟିର ବ୍ୟୟବରାଦ 2000 ମସିହାରୁ ନେଇକି 2.5 ଲକ୍ଷ କୋଟିର ବ୍ୟୟବରାଦ ପର୍ଯ୍ୟନ୍ତ ଏଇଟା ଗୋଟେ ଅଗ୍ନିପଥ। ଏଇ ରାହ, ଏଇ ଡଗର, ଏଇ ପଥ ବହୁତ କଠିନ ଥିଲା, ଯେଉଁ କଠିନ ମାର୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତି କରିକି ଓଡ଼ିଶାକୁ ଗୋଟେ ଫିସ୍କାଲ ଡିସିପ୍ଲିନ୍, ଗୋଟେ ଇଣ୍ଡଷ୍ଟ୍ରିଆଲି ଆଡ଼ଭାନ୍ସଡ ଆଉ ଗୋଟେ ହବ୍ ଫର୍ ଇନଭେଷ୍ଟମେଣ୍ଟ ହିସାବରେ ପ୍ରତିଷ୍ଠିତ କଲେ। ଆଜି ତାଙ୍କୁ ମୁଁ ଏ ମଞ୍ଚରୁ କୃତଜ୍ଞତା ଜ୍ଞାପନ କରୁଛି।